ସ୍ନେହର ଛାତ୍ରଛାତ୍ରୀଗଣ, ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ 1ରୁ 5 ପର୍ଯ୍ୟନ୍ତ ପଣିକିଆ ଶିଖିବା। ମୁଁ ପଣିକିଆ ପଢ଼ିବି, ତୁମେ ମୋତେ ଅନୁକରଣ କରିବ। ମୁଁ 2 1 2 କହିଲେ ତୁମେ ମୋ ସହିତ 2 1 2 ପଢ଼ିବ। ଆମର ନୀତିଦିନିଆ ଜୀବନରେ ସବୁବେଳେ ପଣିକିଆର ବ୍ୟବହାର ଆସିଥାଏ, ତେଣୁ ଏହାକୁ ଆମେ ମନେ ରଖିଲେ ଆମର ଭବିଷ୍ୟତ ଜୀବନରେ ବହୁତ କାମରେ ଆସିବ। 1 1 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 6 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଆସ ଏବେ ଦୁଇ ପଣିକିଆ ପଢ଼ିବା। 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 6 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 6 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। 4 1 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 6 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। 5 1 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 6 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ଆମେ ତ 1ରୁ 5 ପଣିକିଆ ପଢ଼ିଲା। ଏହି ଭିଡ଼ିଓକୁ ତୁମେ ଅଧିକ ଥର ଦେଖି ଏହାକୁ ଶୁଣି ତୁମେ ମନେ ରଖିବ, ଯାହାକି ତୁମର ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିବ। ଏହାକୁ ଜାଣିଲେ ତୁମେ ଗୁଣନ ହରଣ ଆଦି କରିବା ସହଜ ହେବ। ପରବର୍ତ୍ତୀ ସମୟରେ ଆମେ 6ରୁ 10 ପଣିକିଆ ଏବଂ ଆଗକୁ ବି ପଣିକିଆ ପଢ଼ିବା।